22 ଦିନ ପାଇଁ ହେଲା ଆଇଓସିଏଲ୍ ସଟ୍ଡାଉନ୍। ପାରାଦୀପରେ ଥିବା ଭାରତୀୟ ତୈଳ ବିଶୋଧନାଗାର ପ୍ରକଳ୍ପ ଆଇଓସିଏଲ୍ ଜୁଲାଇ 25 ତାରିଖରୁ ମରାମତି ପାଇଁ ସଟ୍ଡାଉନ୍ ହେବ। ମରାମତି କାମ ପାଇଁ 22 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଅଗଷ୍ଟ 15 ତାରିଖ ଯାଏଁ କାରଖାନା ବନ୍ଦ ରହିବ। ମରାମତି କାର୍ଯ୍ୟରେ ଏକ ବିଶେଷଜ୍ଞ ଟିମ୍ ନିୟୋଜିତ ହେବେ। ସେମାନଙ୍କୁ ସହଯୋଗ କରିବା ପାଇଁ ଏହି ସମୟରେ କାରଖାନାରେ ସ୍ଥାନୀୟ ଅଞ୍ଚଳର 700ରୁ 800 ଲୋକ କାର୍ଯ୍ୟ କରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ମହାପାତ୍ରଙ୍କ ସୂଚନା ମୁତାବକ, 2018 ମାର୍ଚ୍ଚ ପରଠାରୁ ଆଇଓସିଏଲ୍ର ମରାମତି କାର୍ଯ୍ୟ ହୋଇନାହିଁ। ଏଣୁ ବର୍ତ୍ତମାନ ସମୟରେ କମ୍ପାନୀର ମରାମତି ନିହାତି ଆବଶ୍ୟକ ଥିଲା। ବିଶେଷଜ୍ଞ ଟିମ୍ ସହ କାର୍ଯ୍ୟ କରିବାକୁ ଥିବା ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ ମାନି କାର୍ଯ୍ୟ କରିବେ। ଏହା ସହ ଏ ସମସ୍ତଙ୍କ ପାଇଁ ଆଇଓସିଏଲ୍ରେ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇଓସିଏଲ୍କୁ ଆସୁଥିବା ପ୍ରବାସୀମାନଙ୍କ ମଧ୍ୟରୁ ପ୍ରତ୍ୟେକ ଦିନ 130 ସ୍ୱାବ୍ ସଂଗ୍ରହ କରାଯାଉଛି। ଗୋଟିଏ ଦିନରେ ଏହାର ଫଳାଫଳ ଜଣାପଡ଼ୁଛି। ଏଣୁ ଯଦି ଏହି ସଟ୍ଡାଉନ୍ ସମୟରେ ଆହୁରି ଅଧିକ ସ୍ୱାବ୍ ନେବାର ଆବଶ୍ୟକତା ପଡ଼େ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଯେହେତୁ ସ୍ଥାନୀୟ ଅଞ୍ଚଳର ଏତେ ସଂଖ୍ୟାରେ ଲୋକ କାମ କରିବେ, ସେଥିପାଇଁ ଗହଳ ଚହଳ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇଓସିଏଲ୍ ନିକଟରେ 144 ଧାରା ଜାରି କରାଯାଇଛି। ଆଇଓସିଏଲ୍ ପାଖାପାଖି କୌଣସି ଦୋକାନ ବଜାର ଖୋଲିବ ନାହିଁ। ଏହା ସହ ମରାମତି କାର୍ଯ୍ୟ କରୁଥିବା ସମସ୍ତଙ୍କୁ ମାସ୍କ, ଗ୍ଲୋଭ୍ସ ଓ ସାନିଟାଇଜର ଯୋଗାଇ ଦିଆଯିବ। ଏଭଳି କାର୍ଯ୍ୟ ସମୟରେ ସମସ୍ତେ ସହଯୋଗ କରିବାକୁ ଜିଲ୍ଲାପାଳ ଶ୍ରୀ ମହାପାତ୍ର ନିବେଦନ କରିଛନ୍ତି।